ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମଟି ହେଉଛି ଜାତକ ଏବଂ ବାସ୍ତୁ ସମସ୍ୟା ସମାଧାନ ସମ୍ପର୍କରେ ଆମେ ଆଲୋଚନା କିଛି କରୁଅଛେ। ଯଦି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ କରିବେ। ଆପଣଙ୍କର ମତାମତ ଅନୁସାରେ ଯାହା ଜାତକ ବା ବାସ୍ତୁ ସମସ୍ୟା ରହିଅଛି, ସେ ସମ୍ବନ୍ଧରେ ଆମେ ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରିବ ଆଲୋଚନା ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ତାହା ମୁଁ ଆଲୋଚନା କରିବାକୁ ଚେଷ୍ଟା କରିବି। ଯଦି ବଡ଼ ବଡ଼ ଏପିସୋଡ଼ ହେବ, ତାହେଲେ ଅଧଘଣ୍ଟା ପରେ ଆଲୋଚନା ହେବ, ସେମିତି କରିହେବ ନାହିଁ। ଆପଣମାନେ ମୋତେ କହୁଛନ୍ତି, ସାର୍, ରାଶିଫଳ କିଛି କହିବା ପାଇଁ। କାର୍ଯ୍ୟବ୍ୟସ୍ତ ଯୋଗୁଁ ପ୍ରତ୍ୟେକ ଦୈନିକ ରାଶିଫଳ କହିହେଉନାହିଁ, କାରଣ ସବୁଠି ଯିବାକୁ ପଡ଼ିବ, କେଉଁଠି ଜାତକ, କେତେବେଳେ ବାସ୍ତୁ, ବିଭିନ୍ନ ପ୍ରକାର ମୋର ପ୍ରୋଗ୍ରାମ ସବୁ ରହିଯାଇଛି। କିନ୍ତୁ ଆପଣମାନଙ୍କର ମତାମତକୁ ରକ୍ଷା କରି ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ହୋଇପାରିବ ମୁଁ ଗୋଟେ ଟିପ୍ପଣୀ ତିଆରି କରିଅଛି, ମେ ମାସର 12 ଗୋଟି ରାଶି ସମ୍ବନ୍ଧରେ ସମ୍ୟକ ରୂପେ ସୂଚନା। ମେଷ ରାଶି ମେ ମାସ ପାଇଁ ନେତ୍ରପୀଡ଼ା ଅନୁଭବ କରିବେ, ଉଦର ରୋଗରେ ଆକ୍ରାନ୍ତ ହେବେ, ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଇନ୍ଦ୍ରିୟ ସଂଯମ ଅଣଦେଖା କରନ୍ତୁ ନାହିଁ, ଧନ ପ୍ରାପ୍ତିର ଯୋଗ ରହିଅଛି, ବ୍ୟବସାୟରେ ଉନ୍ନତି କରିବେ, ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ, ବ୍ୟବସାୟ ବାଣିଜ୍ୟରେ ଲାଭ ମଧ୍ୟ ମିଳିବ, ପରିବାରରେ ସୁଖ ଶାନ୍ତି ବୃଦ୍ଧି ପାଇବ, ମନକୁ ଆନନ୍ଦ ମିଳିବ, ଆର୍ଥିକ ଲାଭ ସହ ସମ୍ପତ୍ତି ବୃଦ୍ଧି ହେବ, ଆର୍ଥିକ ଲାଭ ତଥା ଭୂମି, ସୁନା, ବସ୍ତ୍ର ଆଦି ଲାଭ କିଛି ରହିଅଛି। ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଅନୁକମ୍ପା ହାସଲ କରିବେ। ମହିଳାମାନେ ବନ୍ଧୁ ପରିଜନମାନଙ୍କଠାରୁ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ନିରନ୍ତର ମନ ମଧ୍ୟ ଦେବେ। ପ୍ରତିକାର ପାଇଁ ହନୁମାନଙ୍କର ଚାଳିଶା ପଠନ କରନ୍ତୁ ଏବଂ ମଙ୍ଗଳଙ୍କର, ମେଷରାଶିର ଅଧିପତି ହେଲେ ମଙ୍ଗଳ, ଓ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ୍ୟಂ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ମଧ୍ୟ ଦୈନିକ ପାଠ କରନ୍ତୁ। ସତର୍କତା ପାଇଁ ଲେଖାଯାଇଅଛି, ମୁଁ ଟିପ୍ପଣୀ ସବୁ ଲେଖିଅଛି, ମେ ମାସ 26, 27 ତାରିଖ ହେଉଛି ଟିକେ ସତର୍କତା ଅବଲମ୍ବନ କରିବେ। ବୃଷ ରାଶି, କାରଣ ମେ ମାସର ଅଧିପତି ଯଦି ମୂଳାଙ୍କ ହିସାବରେ ଦେଖିବା, ତାହା ହେଉଛି କ'ଣ ନା 5, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, 5 ଅଙ୍ଗର ଅଧିପତି ହେଲେ ବୁଧ। ବୃଷ ରାଶିର ଅଧିପତି ହେଲେ ଶୁକ୍ର। ଶୁକ୍ର ଆଉ ବୁଧ ବିଷୟରେ ସାମଞ୍ଜସ୍ୟ କ'ଣ ରହୁଛି, ମୁଁ ଯେମିତି ଆଲୋଚନା କରିବି ତାହେଲେ ଅଧଘଣ୍ଟେ ପରେ ସମୟ ପଳେଇବ। ତେଣୁ ମେ ମାସର ତାରିଖ ଅନୁସାରେ ରହିଲେ କିଏ ସେ ମୂଳାଙ୍କ ବୁଧ। ବୃଷ ରାଶି ପାଇଁ ଶୁଭାଶୁଭ କ'ଣ, ତାପରେ ମିଥୁନ ରାଶି ପାଇଁ ଶୁଭାଶୁଭ କ'ଣ, ଏମିତି 12ଟି ରାଶି ସୀମିତ ସମୟ ମଧ୍ୟରେ କିଛି କହିବି। ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ଯୋଗ ରହିଅଛି। କ'ଣ ବୃଷ ରାଶି ବ୍ୟବସାୟରେ ଉତ୍ତମ ଜ୍ଞାନକୌଶଳ ପ୍ରୟୋଗ କରିବେ। ଅପ୍ରତ୍ୟାଶିତ ସମ୍ପତ୍ତି ପ୍ରାପ୍ତିର ଯୋଗ ରହିଅଛି। କ୍ରୋଧକୁ ଟିକେ ନିୟନ୍ତ୍ରଣ କରନ୍ତୁ। ପ୍ରେମ ସମ୍ପର୍କ ବିଫଳ ହୋଇପାରେ। ସ୍ୱାସ୍ଥ୍ୟ ଅପ୍ରସ୍ତ ଭଲ ରହିବ। ବ୍ୟବସାୟ ବାଣିଜ୍ୟରେ କ୍ଷତି ତଥା ଆର୍ଥିକ ହାନି ସୂଚନା ଦେଇଥାଏ। ଭାଇ ବନ୍ଧୁଙ୍କ ସହ ବିରୋଧ ଦେଖା ଦେଇପାରେ। ରୋଗ, ଶୋକ, ଭୟ, ଶାରୀରିକ କଷ୍ଟ, ବନ୍ଧୁ ବିୟୋଗ, ଶତ୍ରୁପୀଡ଼ା ଆଦି ଦେଖା ଦେଇପାରେ। ମହିଳାମାନେ ଅଧିକ ପରିଶ୍ରମ କରିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଫଳ ଲାଭ କରିବେ। ପ୍ରତିକାର, ଶୁକ୍ରଙ୍କର ଇଷ୍ଟଦେବୀ ମହାଲକ୍ଷ୍ମୀ। ଓಂ ମହାଲକ୍ଷ୍ମୀ ନାରାୟଣୀ ଶ୍ରୀ ଶ୍ରୀ ଏହି ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ଓಂ ସୁಂ ଶୁକ୍ର ମହାଗ୍ରାହ୍ୟ ନାମ ଏହାକୁ ଜପ କରନ୍ତୁ। ମେ ମାସର 22, 23, 28, 29 ଏଇ ଚାରିଟି ତାରିଖଟି ସତର୍କତା ଅବଲମ୍ବନ କରିବେ। ମିଥୁନ ରାଶି, ଜମି ଜମାକୁ ନେଇ ଶତ୍ରୁ ଉପୁଜିବେ। ମନରେ ଉଦ୍ବେଗ ରହିବ। ଉପସ୍ଥିତ କର୍ମଚାରୀ ସହିତ ବଚସା ଲାଗିପାରେ। ଧର୍ମ ଭାବନାରୁ ମନ ଦୂର ହେବ। ଶାରୀରିକ କଷ୍ଟ ଅନୁଭବ କରିବେ। ବନ୍ଧୁ ସହଯୋଗ ମିଳିପାରେ। ପାରିବାରିକ ମନମାଳିନ୍ୟ ଦେଖାଦେବ। ସନ୍ତାନ ସନ୍ତତି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ। ଆର୍ଥିକ ସମସ୍ୟା ଚିନ୍ତାର କାରଣ ହେବ। ବ୍ୟବସାୟ ବାଣିଜ୍ୟରେ କ୍ଷତି ତଥା ଅଯଥା ବ୍ୟୟ ଓ ଆର୍ଥିକ ହାନି ସୂଚନା ଦେଇଥାଏ। ଆତ୍ମୀୟ ସ୍ୱଜନଙ୍କ ସହ ମନମିଳନ ଦେଖାଦେବ ବା ମତାନ୍ତର ଦେଖାଦେବ। ତଥାପି ଦୂର ସମ୍ପର୍କ ସହିତ ଗୋଟେ କୌଣସି ବନ୍ଧୁର ମିଳନ ମଧ୍ୟ ରହିଅଛି। ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଶତ୍ରୁମାନଙ୍କଠାରୁ ଭୟ ପାଇବେ। ମହିଳାମାନେ ଧର୍ମପ୍ରାଣ ହେବେ। ଛାତ୍ରଛାତ୍ରୀ ବିଦ୍ୟାରେ ମନୋନିବେଶ କରି କୃତିତ୍ୱ ହାସଲ କରିବେ। ପ୍ରତିକାର, ବିଷ୍ଣୁଙ୍କର ସହସ୍ରନାମ ପଠନ କରନ୍ତୁ କିମ୍ବା ଓମ୍ ବୁବୁଧ ଗ୍ରାହ୍ୟ ନାମ ଏ ମନ୍ତ୍ରକୁ ଜପ କରନ୍ତୁ। ମେ ମାସର ବିଶେଷ କରି 30, 31 ତାରିଖଟି ରହୁଛି, ସତର୍କତା ଅବଲମ୍ବନ କରିବେ। କର୍କଟ ରାଶି ପାଇଁ ବ୍ୟବସାୟ ଓ ବାଣିଜ୍ୟ ଓ ଶିଳ୍ପ ଉଦ୍ୟୋଗରେ ପୁଞ୍ଜିନିବେଶ କରିବେ, ସୁଯୋଗ ମଧ୍ୟ ମିଳିବ। ମୁଖ୍ୟ ଆୟକୁ ଛାଡ଼ି ଅନ୍ୟ ମାଧ୍ୟମରୁ ଅର୍ଥ ଉପାର୍ଜନର କୌଶଳ ଆପଣେଇବେ ଏବଂ ସେଥିରେ ସଫଳତା ମଧ୍ୟ ହେବେ। ବ୍ୟବସାୟରେ ଉନ୍ନତି ଲାଭ କରିବେ। ଭାବପ୍ରବଣତା ପ୍ରକାଶ ପାଇବ। ଅଳ୍ପ ପରିଶ୍ରମ କରି ଅଧିକ ଧନ ପାଇବାର ଆଶା ମଧ୍ୟ ଦେଖାଯିବ। ଅବିବାହିତମାନଙ୍କ ପାଇଁ ବିବାହର ପ୍ରସ୍ତାବ ସ୍ଥିରୀକୃତ ହେବ।
ବ୍ୟବସାୟ ଓ ବାଣିଜ୍ୟରେ ଲାଭ ମଧ୍ୟ ମିଳିବ। ଭାଗ୍ୟ ଉଦୟର ସମୟ ରହିଛି। ପରିବାରରେ ସୁଖ ଶାନ୍ତି ପ୍ରୀତି ବୃଦ୍ଧି ପାଇବ। ମନକୁ ଆନନ୍ଦ ମିଳିବ। ଆର୍ଥିକ ଲାଭ ସହ ସମ୍ପତ୍ତି ବୃଦ୍ଧି ହେବ। ଆତ୍ମୀୟ ସ୍ୱଜନଙ୍କ ସହ ମିଳନ, ବନ୍ଧୁ ମିଳନ, ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବ। ବିଶେଷ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିବାକୁ ପଡ଼ିପାରେ। ମହିଳାମାନେ ବନ୍ଧୁ ପରିବାରଜନଙ୍କ ସହିତ ପ୍ରିୟଭାଜନ ହେବେ। ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ଓಂ ସଂ ସମମାଗ୍ରାୟ ନମ ଦୈନିକ ଏହାକୁ ପାଠ କରନ୍ତୁ କିମ୍ବା ଗୀତ ଗୋବିନ୍ଦ ପଠନ କରନ୍ତୁ। ଏ ହେଲା କର୍କଟ ରାଶି। ସିଂହ ରାଶି ସମ୍ପର୍କରେ ଆମେ ଆଲୋଚନା କରିବା। ପାରିବାରିକ ଅସ୍ୱାସ୍ଥ୍ୟକର ପରିସ୍ଥିତିକୁ ନେଇ ଚିନ୍ତାଗ୍ରସ୍ତ ରହିବେ। ଅପ୍ରସ୍ତୁତ ସମ୍ପତ୍ତି ମିଳିବାର ସୂଚନା ଅଛି। କର୍ମକ୍ଷେତ୍ରରେ ସଂଯମ ଅବଲମ୍ବନ କରନ୍ତୁ। ବ୍ୟବସାୟମାନେ ନୂତନ ବ୍ୟବସାୟ କରିବାର ଆଶା ମଉଳିବ। ଧର୍ମ ମନୋଭାବ ଦ୍ୱାରା ପରିଜନମାନଙ୍କଠାରେ ପ୍ରିୟଭାଜନ ହେବେ। ବ୍ୟବସାୟ ଓ ବାଣିଜ୍ୟରେ ଲାଭ ମଧ୍ୟ ମିଳିବ। ପରିବାର ସୁଖ ଶାନ୍ତି ବୃଦ୍ଧି ପାଇବ। ଆର୍ଥିକ ଲାଭ ସହ ସମ୍ପତ୍ତି ମଧ୍ୟ ବୃଦ୍ଧି ହେବ। ଶୁକ୍ରଙ୍କ ଯୋଗୁଁ ଶୁଭ ଅଶୁଭ ଫଳର ସୂଚନା ମଧ୍ୟ ମିଳେ। ରୋଗ, ଶୋକ, କାର୍ଯ୍ୟହାନି, ବଡ଼ ବିପଦ, ସ୍ୱାମୀ ସ୍ତ୍ରୀଙ୍କ ସହ ବିରୋଧ, ମତାନ୍ତର ମନାନ୍ତର, ଶାରୀରିକ ପୀଡ଼ା ଦେଖାଦେଇପାରେ। ଆର୍ଥିକ ବ୍ୟବସାୟରେ ଲାଭ ସହ ଭୂମି, ସୁନା, ବସ୍ତ୍ର ଆଦି ମଧ୍ୟ ପ୍ରାପ୍ତି ହେବାର ସୂଚନା ଦେଖାଦେଉଅଛି। ଶତ୍ରୁମାନେ ପରାଜିତ ହେବେ। ସରକାରୀ ଉଚ୍ଚପଦସ୍ଥ ଅଧିକାରୀଙ୍କର ଅନୁକମ୍ପା ହାସଲ କରିବେ। ମହିଳାମାନେ ପରିବାରରେ ବିଶେଷ କରି ଗୁରୁତ୍ୱ ବ୍ୟବହାର କରି କୌଣସି କାର୍ଯ୍ୟକୁ ସୁଚାରୁ ସୁରୁଖୁରୁରେ ତୁଲାଇବେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ପ୍ରତିକାର ପାଇଁ ଓಂ ଘୃଣୀ ସୂର୍ଯ୍ୟାୟ ନମ କିମ୍ବା ବିଷ୍ଣୁଙ୍କର ସହସ୍ରନାମକୁ ପଠନ କରନ୍ତୁ। ଦର୍ଶକ ବନ୍ଧୁ, ଯାହା ଲିପିବଦ୍ଧ କରିଅଛି ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ବା ଆପଣମାନଙ୍କର ମତାମତ ଅନୁସାରେ 12 ଗୋଟି ରାଶି ମେ ମାସ ସମ୍ପର୍କରେ ସମ୍ୟକ ରୂପେ ସୂଚନା। କନ୍ୟା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଚିନ୍ତିତ ରହିବେ। ଆର୍ଥିକ ସମସ୍ୟା କିଛି ମାତ୍ରାରେ ଲାଘବ ହେବ। ଜମି କିଣାବିକା ବ୍ୟବସାୟରେ ଲାଭବାନ ହେବେ। ବିଦେଶ ଗମନରେ ସୂଚନା ମିଳେ। ଜଳଯାତ୍ର ଦ୍ରବ୍ୟ ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ମହିଳା ସହକର୍ମୀମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ଦ୍ୱିତୀୟାର୍ଦ୍ଧରେ, ତାର ତ ମେ ମାସ 15 ତାରିଖ ପରେ ପଦୋନ୍ନତିର ସୂଚନା ମିଳେ। ବନ୍ଧୁ ପରିଜନମାନଙ୍କର ସାହାଯ୍ୟ ମିଳିବ। ସନ୍ତାନ ସନ୍ତତି ସ୍ୱାସ୍ଥ୍ୟର ଉନ୍ନତି ହେବ। ପାରିବାରିକ ସୁଖ ଶାନ୍ତି ନଷ୍ଟ ହୋଇପାରେ। ବ୍ୟବସାୟ ବାଣିଜ୍ୟରେ କ୍ଷତି ତଥା ଆର୍ଥିକ ହାନି ସୂଚିତ ହୁଏ। ଭାଇ ବନ୍ଧୁଙ୍କ ସହ ବିରୋଧ ଦେଖାଦେଇପାରେ। କ୍ରୋଧକୁ ଟିକେ ସଂଯତ ରଖନ୍ତୁ। ରୋଗ, ଶୋକ, ଭୟ, ଶାରୀରିକ କଷ୍ଟ, ବନ୍ଧୁ ବିୟୋଗ, ଶତ୍ରୁପୀଡ଼ା ଆଦି ଦେଖାଦେଇପାରେ। ଆତ୍ମୀୟ ସ୍ୱଜନମାନଙ୍କ ସହ ମିଳନ ଏବଂ ମାସର ଶେଷ ଆଡ଼କୁ ବନ୍ଧୁ ମିଳନ, ପରିବାରରେ ସୁଖ ଶାନ୍ତିର ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଖରାପ ରହିପାରେ, ସତର୍କତା ଅବଲମ୍ବନ କରିବେ। ବିଦେଶରେ କଷ୍ଟ ପାଇବେ। ବନ୍ଧୁବର୍ଗରେ କଳହ ବା ସାମାନ୍ୟ କଥାକୁ ନେଇ ତିକ୍ତତା, ମତାନ୍ତର ସୃଷ୍ଟି ହୋଇପାରେ। ମହିଳାମାନେ କର୍ମତତ୍ପର ହେବେ। ଛାତ୍ରଛାତ୍ରୀମାନେ ଉତ୍ତମ ଫଳ ପ୍ରଦର୍ଶନ କରିବେ। ପ୍ରତିକାର, ବିଷ୍ଣୁଙ୍କର ସହସ୍ରନାମ ପଠନ କରନ୍ତୁ। ଓମ୍ ବୁମ୍ ବୁଧଗ୍ରହାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। ବିଶେଷ କରି ମେ ମାସ 15, 16 ତାରିଖ ସତର୍କତା ଅବଲମ୍ବନ କରିବେ। ତୁଳା ରାଶି, ଭାଇ ଭଉଣୀଠାରୁ ସହଯୋଗ ମିଳିବ। ପରିବାରରେ ଉତ୍ତମ ବୁଝାମଣା ଦ୍ୱାରା ଉନ୍ନତି ଲାଭ କରିବେ। ବାହ୍ୟ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଭଲ। ଭାଗିଦାରୀ ବ୍ୟବସାୟ ଦ୍ୱାରା କିଛି ମାତ୍ରାରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଚାପଗ୍ରସ୍ତ ହେବେ। ବିବାହ ଆଦି ଶୁଭକର୍ମର ଯୋଗାଯୋଗ ରହିଅଛି। ପତ୍ନୀ ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଦୂର ବନ୍ଧୁଙ୍କଠାରୁ ସହାୟତା ମିଳିବ। ବ୍ୟବସାୟ ବାଣିଜ୍ୟରେ ଲାଭ ମଧ୍ୟ ମିଳିବ। ଭାଗ୍ୟୋଦୟ ହେବ। ପରିବାରରେ ସୁଖ ଶାନ୍ତି ବୃଦ୍ଧି ପାଇବ। ମନକୁ ଆନନ୍ଦ ମିଳିବ। ଆର୍ଥିକ ଲାଭ ସହ ସମ୍ପତ୍ତି ବୃଦ୍ଧି, ବାଣିଜ୍ୟରେ ଲାଭବାନ ମଧ୍ୟ ମିଳିବ। ଆତ୍ମୀୟ ସ୍ୱଜନ ସହ ମିଳନ, ବନ୍ଧୁ ମିଳନ, ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଖରାପ ହୋଇପାରେ, ସତର୍କତା ଅବଲମ୍ବନ କରିବେ। ବନ୍ଧୁବର୍ଗରେ କଳହ, ମତାନ୍ତର ମନାନ୍ତର ସୃଷ୍ଟି ହେବ। ମହିଳାମାନେ ପରିବାରରେ ଉତ୍କୃଷ୍ଟ ମନୋଭାବ ଜାଗ୍ରତ କରିବେ। ଛାତ୍ରଛାତ୍ରୀ ବିଶେଷ ଫଳ ପ୍ରଦର୍ଶନ କରିବେ ନାହିଁ। ପ୍ରତିକାର, ଓಂ ସୋଂ ଶୁକ୍ର ମହାଗ୍ରାହ୍ୟ ନମ କିମ୍ବା ଶୁକ୍ରଙ୍କର ଇଷ୍ଟଦେବୀ ଲକ୍ଷ୍ମୀଙ୍କର କବଚ ବା ସ୍ତବକୁ ପଠନ କରିବେ। ଦର୍ଶକ ବନ୍ଧୁ, ମୁଁ ଚେଷ୍ଟା କରୁଛି ଟିକେ ଦ୍ରୁତ ଗତିରେ, କାହିଁକି ନା ସୀମିତ ସମୟ ମଧ୍ୟରେ କିଛି ଯେମିତି 12ଟି ରାଶି ଆପଣଙ୍କ ପାଖରେ ଉପସ୍ଥାପନ କରିପାରିବି ଆପଣମାନଙ୍କର ମତାମତ ଅନୁସାରେ। ବିଛା ରାଶି, କୌଣସି ଧାତୁ ସମ୍ବନ୍ଧୀୟ ବ୍ୟବସାୟ ଉନ୍ନତି ଲାଭ କରିବେ। ପରିବାରରେ ଅଶାନ୍ତି ସୃଷ୍ଟି ହେବାର ସୂଚନା ମିଳେ। କର୍ମକ୍ଷେତ୍ର ଆପଣମାନଙ୍କ ପାଇଁ ସର୍ବୋତ୍ତମ ପରିସର। ମାତୃସ୍ଥାନୀୟ ମହିଳାମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବେ। ଦୂର ସମ୍ପର୍କୀୟ ବନ୍ଧୁଠାରୁ ଆର୍ଥିକ ସମ୍ବନ୍ଧୀୟ ସୁସମ୍ବାଦ ମିଳିବ। ଥଣ୍ଡା ଜନିତ ରୋଗରେ ପୀଡ଼ିତ ହେବେ। ପାରିବାରିକ ସୁଖ ଶାନ୍ତି ନଷ୍ଟ ହୋଇପାରେ। ବ୍ୟବସାୟ ଓ ବାଣିଜ୍ୟରେ କ୍ଷତି ତଥା ଆର୍ଥିକ ହାନି ମଧ୍ୟ ସୂଚିତ ହୁଏ। ରୋଗ, ଶୋକ, ଭୟ, ଶାରୀରିକ କଷ୍ଟ, ବନ୍ଧୁ ବିୟୋଗ, ଶତ୍ରୁପୀଡ଼ା ଆଦି ଦେଖାଦେଇପାରେ। ଶୁକ୍ରଙ୍କ ଯୋଗୁଁ ଅଶୁଭ ଫଳର ସୂଚନା ମିଳେ। ରୋଗ, ଶୋକ, କାର୍ଯ୍ୟହାନି, ବଡ଼ ବିପଦ, ସ୍ୱାମୀ ସ୍ତ୍ରୀ ସଙ୍ଗ ବିରୋଧ ତଥା ଶାରୀରିକ ପୀଡ଼ା ଦେଖାଦେଇପାରେ। ସ୍ୱାସ୍ଥ୍ୟରେ ଖରାପ ହୋଇପାରେ। ଶସ୍ତ୍ର ଦ୍ୱାରା ଅନେକ କିଛି ଦ୍ୱାରା ଆଘାତ ମଧ୍ୟ ହୋଇପାରନ୍ତି ବା ଦୁର୍ଘଟଣା ହେବାର ସୂଚନା ମନ ପରିଲକ୍ଷିତ ହେଉଛି।
ବିଦେଶ ଗମନ ପାଇଁ ଟିକେ ସତର୍କତା ଅବଲମ୍ବନ କରିବେ ଏବଂ କଷ୍ଟ ମଧ୍ୟ ପାଇପାରନ୍ତି। ବନ୍ଧୁବର୍ଗରେ କଳହ, ମନାନ୍ତର ମତାନ୍ତର ଦେଖାଦେବ। ପରିବାରରେ ମହିଳାମାନେ କିଛି ମାତ୍ରାରେ ସ୍ୱାସ୍ଥ୍ୟର ଅବନତି ମଧ୍ୟ ହେବ। ମାସର ଶେଷାର୍ଦ୍ଧକୁ ଶୁଭ ଫଳ ମିଳିବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତମ ଫଳ ପ୍ରଦର୍ଶନ କରିବେ, ସମ୍ମାନିତ ହେବେ। ପ୍ରତିକାର ହନୁମାନଙ୍କ ଚାଳିଶା ପଠନ କରନ୍ତୁ। ଓಂ ଅଙ୍ଗାରକାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। ମେ ମାସର 15, 16 ତାରିଖ ସତର୍କତା ଅବଲମ୍ବନ କରିବେ। ଧନୁରାଶି, ପୁରାତନ ରୋଗ ଉପଶମ ହେବ। ଦୁଃଖ କ୍ଲେଶର ଅବସାନ ହେବ। ଧନ ପୁତ୍ରାଦି ଲାଭ ହେବ। ସୁଖ ସମ୍ମାନ ପ୍ରୀତି ଯୋଗ। ଚାକିରିରେ ପଦୋନ୍ନତି ଯୋଗ ରହିଅଛି। କାମ କରିବାରେ ଉତ୍ସାହ ବଢ଼ିବ। ମାନସିକ ଚଞ୍ଚଳତା ଥିଲେ ମଧ୍ୟ ବ୍ୟବସାୟରେ ଲାଭବାନ ହେବେ। ପରିବାରରେ ସୁଖ ପ୍ରୀତି ବୃଦ୍ଧି ପାଇବ। କୌଣସି ଗୋଟେ ଶୁଭ କାର୍ଯ୍ୟ ନିଷ୍ପତ୍ତି ବା ଚୂଡ଼ାନ୍ତ ନିଷ୍ପତ୍ତିରେ ଉପନୀତ ନେବେ। ମନକୁ ଆନନ୍ଦ ମିଳିବ। ଆର୍ଥିକ ଲାଭ ସହ ସମ୍ପତ୍ତି ବୃଦ୍ଧି ହେବ। ଭୂମି କିଛି କ୍ରୟ କରିବା ସୂଚନା ଦେଖାଦେଉଛି। କର୍ମକ୍ଷେତ୍ରରେ ସ୍ଥିରତା ଦେଖିବାକୁ ମିଳିବ। ଶୁକ୍ରଙ୍କ ଯୋଗୁଁ ଅଶୁଭ ଫଳ ସୂଚନା ମିଳେ। ରୋଗ, ଶୋକ, କାର୍ଯ୍ୟହାନି, ବଡ଼ ବିପଦ, ସ୍ୱାମୀ ସ୍ତ୍ରୀ ସହ ବିରୋଧ ତଥା ଶାରୀରିକ ପୀଡ଼ା ଦେଖାଦେଇପାରେ। ନିର୍ମାଙ୍ଗ ରୋଗଜନିତ ଅସ୍ତ୍ରୋପଚାର ମଧ୍ୟ ଦେଖାଦେଇପାରେ। ଆର୍ଥିକ କ୍ଷତି ସହ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ବିଦେଶରେ କଷ୍ଟ ପାଇବେ। ଦୂର ସ୍ଥାନକୁ ଯଦି ଗମନ କରିବା ଅଛି, ସତର୍କତା ଅବଲମ୍ବନ କରନ୍ତୁ ବା ଯାତ୍ରାକୁ ସ୍ଥଗିତ ରଖନ୍ତୁ। ବନ୍ଧୁବର୍ଗରେ କଳହ, ମନାନ୍ତର ସୃଷ୍ଟି ହେବ। ମହିଳାମାନେ ସହନଶୀଳତା ଭାବ ଜାଗ୍ରତ କରିବେ। ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ। ପ୍ରତିକାର ସ୍ୱରୂପ ଓମ୍ ବୃମ୍ ବୃହସ୍ପତି ମହାଗ୍ରହାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ। ମେ ମାସ 17, 18, 19 ତାରିଖ ବିଶେଷ କରି ସତର୍କତା ଅବଲମ୍ବନ କରନ୍ତୁ। ମକର ରାଶି, ଅନ୍ତର୍ନିହିତ ଜ୍ଞାନ ବା ସୃଜନ ଶକ୍ତିର ବିକାଶ ଘଟିବ। କର୍ମରେ ବୁଦ୍ଧି ପ୍ରୟୋଗ ଦ୍ୱାରା ସଫଳତା ହାସଲ କରିବେ। ବ୍ୟବସାୟରେ ପୁଞ୍ଜି ଲଗାଣ ଉପଯୁକ୍ତ ସମୟ ଆସିବ। ରୋଜଗାରରେ ନୂତନ ସୁଯୋଗ ସୃଷ୍ଟି ହେବ। ନୂତନ ମାର୍ଗ ମଧ୍ୟ ପାଇବେ। ସୁମାର୍ଗ ପଥ ପ୍ରଦର୍ଶକ ଜଣଙ୍କୁ ଆପଣ ମଧ୍ୟ ପାଇବେ ଗୁରୁ ହିସାବରେ। ପୂର୍ବରୁ କରିଥିବା ଋଣ ପରିଶୋଧ କରିପାରିବେ। ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ପତ୍ନୀ ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଦୀର୍ଘ ଦିନର ଯେଉଁ ସମସ୍ୟା ମାନ ଅଛି, ତା ଆପୋଷିକ ସମାଧାନ ମଧ୍ୟ ହେବ। ପାରିବାରିକ ସୁଖ ଶାନ୍ତି ନଷ୍ଟ ହୋଇପାରେ। ସତର୍କତା ଅବଲମ୍ବନ କରିବେ, କାହିଁକିନା ଆପଣଙ୍କ କ୍ରୋଧଭାବ ଯୋଗୁଁ ଜଣେ ଅତି ନିକଟତର ବନ୍ଧୁଙ୍କ ସହିତ ମତାନ୍ତର ଦେଖା ଦେଇପାରେ। ବ୍ୟବସାୟ ବାଣିଜ୍ୟ କ୍ଷତି ତଥା ଆର୍ଥିକ ହାନି ସୂଚିତ ହୁଏ। ଭାଇ ବନ୍ଧୁଙ୍କ ସହ ବିରୋଧ ଦେଖା ଦେଇପାରେ। ରୋଗ, ଶୋକ, ଭୟ, ଶାରୀରିକ କଷ୍ଟ, ବନ୍ଧୁ ବିୟୋଗ, ଶତ୍ରୁପୀଡ଼ା ଆଦି ଦେଖା ଦେଇପାରେ। ଆତ୍ମୀୟ ସ୍ୱଜନ ସହ ମିଳନ, ବନ୍ଧୁ ମିଳନ, ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବ। ଆର୍ଥିକ ଲାଭ ସହ ଭୂମି, ସୁନା, ବସ୍ତ୍ର ଆଦି ପ୍ରାପ୍ତି ହେବ। ଶତ୍ରୁମାନେ ପରାଜିତ ହେବେ। ଉଚ୍ଚପଦସ୍ଥ ଅଧିକାରୀଙ୍କର ଅନୁକମ୍ପା ହାସଲ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ସୁଖ ସମୃଦ୍ଧି ବୃଦ୍ଧି ପାଇବ। ମହିଳାମାନେ ରକ୍ଷଣଶୀଳତା ହେବେ। ଛାତ୍ରଛାତ୍ରୀମାନେ ପଢ଼ାରେ ମନୋନିବେଶ କରି କୃତକାର୍ଯ୍ୟ ମଧ୍ୟ ହେବେ। ପ୍ରତିକାର ଓମ୍ ସଂ ଶନିଶ୍ଚର ଆଗ୍ରହାୟ ନମ। ସତର୍କତା ହେଉଛି ମେ ମାସ 19, 20, 21। ଏବେ କୁମ୍ଭ ରାଶି, ମାନସିକ ତଥା ପାରିବାରିକ ଅଶାନ୍ତି ଲାଗି ରହିବ, କାହିଁକିନା ଜନ୍ମ ବୃହସ୍ପତି ଚାଲୁଅଛି। ବିଶେଷ କରି ବାଣିଜ୍ୟ ବ୍ୟବସାୟରେ ପ୍ରତିକୂଳତା ଆସିପାରେ, କିନ୍ତୁ ଦୂର ସ୍ଥାନକୁ ଗମନ କରିବାକୁ ପଡ଼ିପାରେ ଏବଂ ସ୍ଥାନଚ୍ୟୁତର ବିଶେଷ ଦେଖାଦେଉଛି ମେ ମାସଟି। ଭାଗିଦାରୀ ବା ଅଂଶୀଦାରୀ ବ୍ୟବସାୟରେ ମନୋମାଳିନ୍ୟ ଉପୁଜିବ। ସାମାନ୍ୟ କଥାକୁ ନେଇ ତିକ୍ତତା ଦେଖାଦେବ। ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି। ରୋଗ ଉପଶମ ମଧ୍ୟ ହେବ। କର୍ମକ୍ଷେତ୍ରରେ ଅବସାଦ ଜନିତ ହେତୁ ଅପମାନିତ ହେବେ। ବ୍ୟବସାୟ ବାଣିଜ୍ୟରେ ଲାଭ ମିଳିବ। ଭାଗ୍ୟୋଦୟ ମଧ୍ୟ ହେବ। ପରିବାରରେ ସୁଖ ଶାନ୍ତି ବୃଦ୍ଧି ପାଇବ। ମନକୁ ଆନନ୍ଦ ମଧ୍ୟ ମିଳିବ। ଦୂର ସ୍ଥାନ ଗମନ କରିବା ଅଛି, ଯାତ୍ରାରେ ସଫଳତା ଅର୍ଜନ କରିବେ। ଲାଭ ସହ ସମ୍ପତ୍ତି ମଧ୍ୟ ଲାଭ ହେବ ଏବଂ ବୃଦ୍ଧି ହେବାର ସୂଚନା ଦେଖାଦେଉଅଛି। ଆତ୍ମୀୟ ସ୍ୱଜନ ସହ ମିଳନ, ବନ୍ଧୁ ମିଳନ, ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବ। ସାମାନ୍ୟ ସ୍ୱାସ୍ଥ୍ୟ ଖରାପ ନେଇ ଚିନ୍ତିତ ହୋଇପାରନ୍ତି। ବନ୍ଧୁବର୍ଗରେ କଳହ ଓ ମନାନ୍ତର ମଧ୍ୟ ସୃଷ୍ଟି ହେବ ମାସର ଶେଷ ଭାଗକୁ। ମହିଳାମାନେ କର୍ମତତ୍ପର ହେବେ। ଛାତ୍ରଛାତ୍ରୀମାନେ ଉତ୍ତମ ଫଳ ପ୍ରଦର୍ଶନ କରିବେ। ପ୍ରତିକାର ଓಂ ସଂ ଶନିଶ୍ଚରାୟ ନମ ଦୈନିକ ପଠନ କରନ୍ତୁ। ହନୁମାନ ସିନ୍ଦୁରକୁ ମସ୍ତକ ଲଗାଇ ଏ ମାସଟିର ଉପକାର କରନ୍ତୁ, ଉପଚାର କରନ୍ତୁ। ତତ୍ସଙ୍ଗେ ସଙ୍ଗେ ସତର୍କତା ହେଉଛି ମେ ମାସ 22, 23, 28, 29 ତାରିଖ କୁମ୍ଭ ରାଶି ପାଇଁ ସତର୍କତା ଅବଲମ୍ବନ କରିବେ। ମୀନ ରାଶି, ପୈତୃକ ସମ୍ପତ୍ତି ନେଇ ଦୁଇ ଜଣଙ୍କ ବିବାଦର ତୃତୀୟ ବ୍ୟକ୍ତି ଲାଭବାନ ହେବେ। ଆପଣ କିଛି ମଧ୍ୟସ୍ଥି ହେବେ। ଭାତୃବିବାଦ ଉପୁଜିବ। ମାନସିକ ପ୍ରଫୁଲ୍ଲତା ସତ୍ତ୍ୱେ ମଧ୍ୟ ବିଳାସ ଜୀବନ ନିର୍ବାହ କରିବେ ଏବଂ ସେଇ କାରଣ ଯୋଗୁଁ ଶାରୀରିକର ପୀଡ଼ା ମଧ୍ୟ ଅନୁଭବ କରିବେ। ବ୍ୟବସାୟରେ ମଧ୍ୟମ ଧରଣ ଲାଭ ପାଇବେ। କର୍ମଜୀବନରେ କର୍ମପ୍ରବଣତା ଦେଖାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ଉତ୍ତମ ରହିବ। ପାରିବାରିକ ସୁଖ ଶାନ୍ତି ନଷ୍ଟ ହୋଇପାରେ। ବ୍ୟବସାୟ ବାଣିଜ୍ୟରେ କ୍ଷତି ବା ଆର୍ଥିକ ହାନି ସୂଚିତ ହୁଏ। ଭାଇ ବନ୍ଧୁଙ୍କ ସହ ବିରୋଧ ଦେଖାଦେଇପାରେ। ରୋଗ, ଶୋକ, ଭୟ, ଶାରୀରିକ କଷ୍ଟ, ବନ୍ଧୁ ବିୟୋଗ, ଶତ୍ରୁପୀଡ଼ା ଆଦି ଦେଖାଦେଇପାରେ। ଆତ୍ମୀୟ ସ୍ୱଜନ ସହ ମିଳନ, ବନ୍ଧୁ ମିଳନ, ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ହେବ। ଶତ୍ରୁ ବୃଦ୍ଧି ପାଇବେ। ସ୍ୱାସ୍ଥ୍ୟ ଖରାପ ହୋଇପାରେ। ବିଦେଶରେ କଷ୍ଟ ପାଇବେ। ବନ୍ଧୁବର୍ଗରେ କଳହ, ଅଯଥା ଖର୍ଚ୍ଚ ନେଇ ଚିନ୍ତାଭାର ବଢ଼ିବ। ମହିଳାମାନେ ପରିବାରରେ ପ୍ରଶଂସିତ ହେବେ। ବିଦ୍ୟାର୍ଥୀମାନେ ଉତ୍ତମ ଫଳ ପାଇବେ। ପ୍ରତିକାର ଓମ୍ ବମ୍ ବୃହସ୍ପତି ମହାଗ୍ରହାୟ ନମ। ସତର୍କତା ଅବଲମ୍ବନ ହେଉଛି ମେ ମାସ 24, 25 ତାରିଖ।
ଦର୍ଶକ ବନ୍ଧୁ, 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର, ଗୋଟିଏ ମାସର ଫଳ। ମୁଁ 12 ଗୋଟି ରାଶି ସମ୍ପର୍କରେ କହିଲେ, ମେଷ ରାଶିରେ କିଛି କହିଲି, ଶୁଭ ବି କହୁଛି, ଅଶୁଭ କହୁଛି। ପ୍ରଥମ ଭାଗଟି ଯେଉଁ ଯାହା କହୁଛି ତାହା ହେଉଛି 1/1, ଦ୍ୱିତୀୟ ଭାଗଟି 2/1, ତୃତୀୟ ଭାଗଟି 3/1। ମୁଁ ଯଦି ଟିକନିକରେ ବୁଝେଇବି, ତାହେଲେ ମିନିମମ୍ ଏପିସୋଡ଼ଟି ଅଧଘଣ୍ଟେ ପରେ ପଳେଇବ। ଆପଣମାନଙ୍କର ମତ ସାର୍, ସୀମିତ ସମୟରେ ଯଥା ସମ୍ଭବ ହୋଇପାରେ ଆପଣ ଉପସ୍ଥାପନ କରିବେ। ମୁଁ ଆପଣମାନଙ୍କ ମତାମତକୁ ପାଥେୟ କରି, ଏହାକୁ ରକ୍ଷା କରି ମୁଁ ତତ୍କ୍ଷଣାତ ଯାହା ସୀମିତ ସମୟ ମଧ୍ୟରେ ଟିକେ ବ୍ୟଗ୍ର ବା ଶୀଘ୍ର ଉପସ୍ଥାପନ କରୁଅଛି। ଏବେ ରହୁଅଛି। ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ, ତ୍ରାହି ମାମ ତ୍ରାହି ମାମ, ହରିପାଦ ପଦ୍ମତଳେ ଶରଣಂ ସାର। ଆପଣମାନଙ୍କର ସୁମତାମତ ଅପେକ୍ଷାରେ।